ଯୋଗ ଦେଲେ। ଯୁବ ନେତାମାନେ ଏବଂ ବରିଷ୍ଠ ନେତାମାନେ ବିଜୁ ଜନତା ଦଳ ଛାଡ଼ି, କଂଗ୍ରେସ ଛାଡ଼ି, କମ୍ୟୁନିଷ୍ଟ ଛାଡ଼ି ଯେଉଁମାନେ ମିଶିଲେ, ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ଶକ୍ତିଶାଳୀ ହେବ। ଭୁବନେଶ୍ୱର ମଧ୍ୟ ଅଞ୍ଚଳ, ନିଆଳି ଅଞ୍ଚଳ, କଳାହାଣ୍ଡି ଅଞ୍ଚଳ ଏବଂ ମୟୂରଭଞ୍ଜ ବଡ଼ସାହି ଅଞ୍ଚଳ, ବାଲେଶ୍ୱର ପାର୍ଲାମେଣ୍ଟ, ମୟୂରଭଞ୍ଜ ଜିଲ୍ଲା, ଯେଉଁ ଯେଉଁ ଭାଇମାନେ ଭୁବନେଶ୍ୱର ଅନ୍ୟ ଜାଗାରେ ଯୁବ କଂଗ୍ରେସ ଆମ ସହିତ ସାମିଲ ହେଲେ, ନିଶ୍ଚିତ ଭାବରେ ସେମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ମୁଁ ବିଜେପିରେ ମିଶିବା ପାଇଁ ମୋତେ ବହୁତ, ମାନେ ସବୁ କେଉଁ ଦଳ ଜଏନ୍ କରି ମୋତେ ଟାଇମ୍ ଟିକେ ଲାଗିଲା, ବହୁତ ବିଳମ୍ବ ହେଇଗଲା। ମୁଁ ଆଉ ଟିକେ ଜଲ୍ଦି ଜଏନ୍ କରିବାର ଥିଲା, କାହିଁକିନା ଇଲେକ୍ସନ୍ ତ ବହୁତ ନଜଦିକ ଅଛି, ଦଳ ପାଇଁ ବହୁତ କିଛି କାମ କରିବାର ଅଛି। ଆଗରୁ ଯେଉଁ ରାଜନୈତିକ ଦଳରେ କାମ କରୁଥିଲି, ଦଳ ପାଇଁ ବହୁତ ପରିଶ୍ରମ କରିଥିଲି। ତା ପରିଶ୍ରମର ରେଜଲ୍ଟ ତ ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋତେ 87 ଦିନ ମଧ୍ୟ ଜେଲ୍ ବି ସେ ଦଳ ପଛେଇଲା। ଆଉ ଦୀର୍ଘ ଦିନ ଧରି ସାଇଲେଣ୍ଟ ରହିକି ୱାଚ୍ କରୁଥିଲି କେଉଁ ଦଳକୁ ଗଲେ ମୋ ସହିତ ମୋ ସାଥୀମାନଙ୍କର କ୍ୟାରିୟର ସିକ୍ୟୁର ହେବ ଏବଂ ଆମେ ଓଡ଼ିଶା ପାଇଁ, ଓଡ଼ିଶା ଯୁବକ ସମାଜ ପାଇଁ କିଛି କାମ କରିପାରିବୁ। ଆଉ ଓଡ଼ିଶାରେ ଯେଉଁ ତାମିଲ ଶାସନ ଚାଲିଛି, ଖାଲି ନବୀନ ପଟ୍ଟନାୟକଙ୍କର ଗୋଟେ ରୋବୋଟ ମୂର୍ତ୍ତିକି ବୁଲେଇକି ଯେଉଁ ତାମିଲ ଶାସନ ଚାଲିଛି, ତ ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୁଁ ସ୍ଥିର କଲି ବିଜେପି, ଭାରତୀୟ ଜନତା ଦଳ ଜଏନ୍ କରିବି। ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମନମୋହନ ସାମଲ ମହୋଦୟ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରତି ଆନୁଗତ୍ୟ ଦେଖାଇ ମୁଁ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛି। ଆଉ ମୋ କର୍ମକର୍ତ୍ତା ମୋ ସାଙ୍ଗରେ ଯେଉଁମାନେ ଯୋଗ ଦେଇଛନ୍ତି, ଆଗକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ସଂଗଠନରୁ ମଧ୍ୟ କର୍ମକର୍ତ୍ତା ଯୋଗ ଦେବେ ବୋଲି ମୁଁ ଓଭର ଟେଲିଫୋନରେ ମଧ୍ୟ ବହୁତ ଜାଗାରେ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ଆପଣ ଦେଖିବେ, ବହୁ ସଂଖ୍ୟାରେ ଯୁବକ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଗୋଟେ ବଡ଼ ୟୁନିଟି ବନିବ।
ଆଜି କେତେ ଖୁସି ଅଛନ୍ତି ଆପଣ? ବିଜେପି ମିଶ୍ରଣରେ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି। ଆଉ ବହୁତ ଲୋକଙ୍କର ମତାମତ ନେଲା ପରେ ପ୍ରାୟ ଲୋକ କହିଲେ ବିଜେପି ଜଏନ୍ କରିବା ପାଇଁ। ମୋର ୱେଲ୍ ୱିଶର ଯେଉଁମାନେ ଅଛନ୍ତି, ସମସ୍ତ ମତାମତ ନେଲା ପରେ ସରକାର ଭାରତୀୟ ଜନତା ପାର୍ଟି ଜଏନ୍ କରିବା ପାଇଁ କହିଲେ।
ଆଜି ଆପଣଙ୍କ ନେତୃତ୍ୱରେ କେତେ ଜଣ କର୍ମୀ ଟୋଟାଲ ମିଶିଛନ୍ତି ଆପଣଙ୍କର?
ମୋ ସହିତ ମୋର 18 ଜଣ କର୍ମକର୍ତ୍ତା, ମୋର ପୂର୍ବରୁ ଯେଉଁ ସାଥୀ ସେମାନେ ଥିଲେ, ସେମାନେ ମୋ ସହିତ ଯୋଗ ଦେଇଛନ୍ତି। ପ୍ଲସ୍ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ପାଖାପାଖି 42,000 ଭାଇମାନେ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଥିଲେ, ସେମାନେ ମଧ୍ୟ ଆସିଛନ୍ତି। ସୋମୋଟ ସାଧାରଣ ଲୋକମାନେ ବି ଆସିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ଆଗାମୀ ଦିନରେ ଦଳ ପାଇଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ, ଗୋଟେ ନିସ୍ୱାର୍ଥପର ମନୋଭାବ ରଖି ଦଳ ପାଇଁ କାମ କରିବି। ଆଶାବାଦୀ, ଭାରତୀୟ ଜନତା ପାର୍ଟି ମୋ ଉପରେ ସବୁ ଶୀର୍ଷ ନେତୃତ୍ୱ ଆଶୀର୍ବାଦ ରଖି ଆମକୁ ସେ ସାହସ ଆଉ ସେ ଲଢ଼ିବା ପାଇଁ ସେ ଜୋଶ ମଧ୍ୟ ଦେବେ।
ଯୁବ ନେତାମାନଙ୍କ ପ୍ରତି କ'ଣ ମେସେଜ ରଖିବେ?
ନିଶ୍ଚିନ୍ତ, ଆଜି ଓଡ଼ିଆ ଯୁବକ ଦାଦନ ଖଟିବା ପାଇଁ ଯାଉଛି ଅନ୍ୟ ରାଜ୍ୟକୁ। ଓଡ଼ିଆ ଯୁବକ ପକେଟରେ ପଇସା ନାହିଁ, ଚାକିରି ନାହିଁ, ବେରୋଜଗାରୀ ଓଡ଼ିଶାରେ ହୁ ହୁ ହେଇକି ବଢ଼ୁଛି। ତ ଓଡ଼ିଶାର ସିଚୁଏସନ୍ ଭଲ ନାହିଁ। ଆଉ ଓଡ଼ିଶାର ଯୁବକମାନଙ୍କୁ ଆହ୍ୱାନ କରିବି, ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରନ୍ତୁ ଆଉ ଓଡ଼ିଶାର ଭବିଷ୍ୟତ, ଆମ ପରପିଢ଼ି ପାଇଁ ମଧ୍ୟ ଚିନ୍ତା କରନ୍ତୁ। ଓଡ଼ିଆ ମାଟି ପାଇଁ ଲଢ଼ିବା ଦରକାର। ଅବିକା ଗୋଟେ ବ୍ରିଟିଶ ଶାସନ ଚାଲିଲା ଭଳିଆ ଚାଲିଛି। ତ ଏଠି ସମସ୍ତେ ନେଗ୍ଲେକ୍ଟେଡ଼, ସବୁ ସେକ୍ଟରରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ତ ଏଠି ଯୁବକମାନେ ଏକତ୍ରିତ ହେଲେ ଆଗାମୀ ଦିନରେ ତାମିଲ ଶାସନ ହଟିକି ବିଜେପି ଶାସନ ହେବ 2024।
Thank you.
ସେ ଲକ୍ଷ୍ୟ।
ନବୀନ କୁମାର ପଣ୍ଡା, ପୂର୍ବତନ ଛାତ୍ର କଂଗ୍ରେସର ଉପସଭାପତି।
ଆଜି କ'ଣ କହିବେ, ମିଶ୍ରଣ ଭାରତୀୟ ଜନତା ପାର୍ଟି ସେ ଉପରେ କ'ଣ କହିବେ?
ଭାରତୀୟ ଜନତା ପାର୍ଟି ଆଜ୍ଞା ବହୁତ ଅଗ୍ରସର କ୍ଷେତ୍ରରେ ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ବହୁତ କିଛି ପରିବର୍ତ୍ତନ ହେଇଛି, ଦେଶ ବହୁତ ଆଗକୁ ଯାଇଛି। ଆଉ ଯେଉଁ ଭାରତ ଯେତେବେଳେ କଂଗ୍ରେସ ସରକାର ଥିଲା, ଭାରତ ସେତେବେଳେ ବହୁତ ତଳ ହେଇକି ତାକୁ ମାନେ ଟ୍ରିଟମେଣ୍ଟ ବାହାରେ କରାହେଉଥିଲା। ମନମୋହନ ସିଂଙ୍କୁ ଆପଣ ଦେଖିବେ, ସେ ବହୁତ ପଛରେ ରହୁଥିଲେ, ଗୋଟେ କଠପୁତଲି ହିସାବରେ କାର୍ଯ୍ୟକାରୀ କରୁଥିଲେ। ତ ଯୁବପିଢ଼ିଙ୍କୁ କଂଗ୍ରେସର ବହୁତ କିଛି ପ୍ରତିରୋଧ କରାହେଉଛି। ତ ନରେନ୍ଦ୍ର ମୋଦି ଆଜି ସାରା ଦୁନିଆକୁ ଦେଖେଇଛନ୍ତି, ଭାରତର ପାୱାର ଦେଖେଇଛନ୍ତି। ଭାରତ ବହୁତ କିଛି ମାନେ ବହୁତ ଯେ ପ୍ରକାର ଆପଣ କହିପାରିବେ, ଭାରତ ସୁନାର ମାଟି, ସୁନାର ଦେଶ। ଆଗରୁ ଲୋକ ଆମ ଦେଶରୁ କପଡ଼ା ବାହାର ଦେଶକୁ ଦେଇକି ବି ସୁନା ଆଣୁଥିଲେ, ଆମ ଦେଶର ଲୋକ କାଠ ଦେଇକି ବି ସୁନା ଆଣୁଥିଲେ, କିନ୍ତୁ ଏବେ ସେମିତି ନାହିଁ। ତ ଏବେ ଭାରତ ବହୁତ ତଳକୁ ପଳେଇଛି। ତ ତାକୁ ନରେନ୍ଦ୍ର ମୋଦି ବହୁତ ଅଗ୍ରସର କ୍ଷେତ୍ରରେ ନେଉଛନ୍ତି, ଭାରତୀୟ ଜନତା ପାର୍ଟି ବହୁତ ଅଗ୍ରସର କ୍ଷେତ୍ରରେ ନେଉଛି। ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରୁ। ଆମର ଆନ୍ତରିକ ସମ୍ଭାବନା ଅଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ବୋଲି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଅଛନ୍ତି ଧରାପୃଷ୍ଠରେ, ସେପର୍ଯ୍ୟନ୍ତ ରହୁ ଆଉ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରୁ ଆଉ ନିହାତି ଦେଶକୁ ଅଗ୍ରସର କରୁ। ଆମେ ସବୁବେଳେ ଯୁବପିଢ଼ି ହିସାବରେ, ଯୁବପିଢ଼ି ଦେଶର ଭବିଷ୍ୟତ, ଆମେ ଯୁବପିଢ଼ି ହିସାବରେ ସବୁ ସହଯୋଗ, ସବୁ ପ୍ରକାର ସାହାଯ୍ୟ, ସବୁ ପ୍ରକାର କର୍ମ କରିବା ପାଇଁ ଆମେ ରାଜି ଅଛୁ। ଆମେ ସେଇ କ୍ଷେତ୍ରରେ ଆମେ ନିଜକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ।
ଆପଣଙ୍କ ଏରିଆରୁ କେତେ ଜଣ କର୍ମୀ ଆପଣଙ୍କ ମିଶିଥିଲେ ବିଜେଡି ଆଜି ମିଶିଥିଲେ ବିଜେପିର ମିଶ୍ରଣ ପର୍ବ?
ଆମ ଏରିଆର ଆଜ୍ଞା 15ରୁ 16 ଜଣ କର୍ମୀ ଆଜି ବିଜେପିରେ ଯୋଗଦାନ ଦେଲେ।
କେତେ ଆନନ୍ଦିତ ଅଛନ୍ତି?
ବହୁତ ଆନନ୍ଦିତ ଅଛି ଆଜ୍ଞା। ଆଗକୁ ଆହୁରି କିଛି କର୍ମୀ ଆଜ୍ଞା ଯୋଗଦାନ ଦେବେ, କିଛି ଛାତ୍ର ନେତା ଯୋଗଦାନ ଦେବେ। ତ ସମସ୍ତଙ୍କ ଅପେକ୍ଷାରେ ଆମେ ଅଛୁ। ଆଉ ଭାରତୀୟ ଜନତା ପାର୍ଟି ବହୁତ କିଛି ପରିବର୍ତ୍ତନ କରିଛି ଦେଶରେ, ଏଇଟା ସମସ୍ତେ ଜାଣିଛନ୍ତି। ଏଥିପାଇଁ କିଛି କାହାକୁ କହିବାକୁ ପଡ଼ିବନି, ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ତ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଅଗ୍ରସର କରିବ। ଆମେ ଯୁବପିଢ଼ି ହିସାବରେ ସର୍ବଦା ଭାରତୀୟ ଜନତା ପାର୍ଟି ସାଥିରେ ଅଛୁ।
Thank you, ଧନ୍ୟବାଦ।
ସମୀର ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ସାଂସଦ ପ୍ରତାପ ନନା, ଆମର ସାଧାରଣ ସମ୍ପାଦକ ଶାରଦା ଭାଇ, ଯତୀନ ଭାଇ, ଉପସଭାପତି ଲେଖାପା ଏବଂ ଜଗନ୍ନାଥ ଭାଇ, ବାବୁ ସିଂ ଜିଲ୍ଲା ସଭାପତି, ଆମର ଦିଲ୍ଲୀପ ଭାଇ, ଆମ ଉପସଭାପତି ବେବି ଭାଇ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଉପସ୍ଥିତ ବିଭୁ ଭାଇ, ଆମର ପୂର୍ବତନ ସାଂସଦ ଏବଂ ଉପସ୍ଥିତ ବାଇଦର ଭାଇ, ଉପସ୍ଥିତ ଆମର ବିଜୁଳି ଭାଇ, ଆମର ବିଧାୟକ ବଡ଼ସାହି, ସଭା ମଞ୍ଚରେ ଉପସ୍ଥିତ ଆମର ଆଜି ନୂତନ ଭାବରେ ଯୋଗ ଦେଇଥିବା ରବି ଭାଇ, ଜଗା ଭାଇ, ଇତିଶ୍ରୀ ଭାଇ ଏବଂ ଆମ ବେହେରା, ଜୟନ୍ତ ବେହେରା କାକଟପୁରର, ତାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳର ଯୁବ ସମାଜ, ଯୁବକମାନେ ବିଭିନ୍ନ ଦଳର, ବିଜୁ ଜନତା ଦଳ, କଂଗ୍ରେସ ଦଳ, କମ୍ୟୁନିଷ୍ଟ, ସିପିଏମ୍ ଦଳ, ସବୁ ଦଳରୁ ଆସିଥିବା ମିଶିଥିବା ଆମ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ, ତା ଦେହରେ ସେମାନେ ସାମିଲ ହେଇଛନ୍ତି ଏବଂ ସେଇମାନଙ୍କର ସମସ୍ତେ ଆମେ ମିଶି ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା, ଏ ସଂକଳ୍ପ ନେଇକି ସମସ୍ତେ ଫେରିବା। ପ୍ରତାପ ନନା, ସମୀର ଭାଇ ସମସ୍ତେ ଏଠି କାମ କରିବା ପାଇଁ ଆଜି ସଂକଳ୍ପ ନେଇକି ଯାଇଛନ୍ତି। ରବ ଭାଇ ତ ଆମ ଘରେ ଥିଲେ, ଫେରିଛନ୍ତି ଆମ ସାଙ୍ଗରେ। ମୁଁ କେବଳ ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନେ ଗୋଟିଏ ନମ୍ବର ମୋବାଇଲ, ନିଜର ମୋବାଇଲ କାଢ଼ନ୍ତୁ ଆଉ ବିଜେପିର ପ୍ରାଇମେରୀ ମେମ୍ବର ହେବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି। ମୋବାଇଲ କାଢ଼ନ୍ତୁ ଏବଂ ନମ୍ବର ଲେଖ 8980808080 dial କରିବେ।
ମଞ୍ଚରେ ଉପସ୍ଥିତ ବାଲେଶ୍ୱରର ସାଂସଦ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ ସମ୍ମାନନୀୟ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଭୁବନେଶ୍ୱର ଜିଲ୍ଲାର ସଭାପତି ବାବୁ ସିଂ ମହୋଦୟ ଏବଂ ରାଜ୍ୟର ପ୍ରବକ୍ତା ଦିଲ୍ଲୀପ ମହାନ୍ତି ଏବଂ ଆମ ଭୁବନେଶ୍ୱରର ନେତା, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଜଗନ୍ନାଥ ପ୍ରଧାନ ମହୋଦୟ, ମଞ୍ଚରେ ଉପସ୍ଥିତ ରାଜ୍ୟର ସାଧାରଣ ସମ୍ପାଦକ ସମ୍ମାନନୀୟ ଶାରଦା ଶତପଥୀ ମହୋଦୟ, ବ୍ରହ୍ମଗିରିର ବିଧାୟକ, ରାଜ୍ୟର ଉପସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ମଞ୍ଚରେ ଉପସ୍ଥିତ ବିଧାୟକ ସନାତନ ବିଜୁଳି ମହୋଦୟ ଏବଂ ଏ ସଭାକୁ ପରିଚାଳନା କରୁଥିବା ରାଜ୍ୟର ଉପସଭାପତି ସମ୍ମାନନୀୟ ବିରଞ୍ଚି ତ୍ରିପାଠୀ ମହୋଦୟ, ପୂର୍ବତନ ସାଂସଦ, ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ସମ୍ମାନନୀୟ ବିଭୁ ତରାଇ ମହୋଦୟ, ପୂର୍ବତନ ବିଧାୟକ, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ବାଇଧର ମଲ୍ଲିକ ମହୋଦୟ, ମଞ୍ଚରେ ଉପସ୍ଥିତ ଆମର ପ୍ରବକ୍ତା ବରିଷ୍ଠ ନେତା ସଜନ ଭାଇ, ମୟୂରଭଞ୍ଜ ଜିଲ୍ଲାର ସଭାପତି କାନ୍ଦ୍ରା ସୋରେନ ମହୋଦୟ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛବି ମଲ୍ଲିକ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଭୁବନେଶ୍ୱରର ନାରୀ ନେତ୍ରୀ ଏବଂ ଆମର ଆଜି ଯିଏ ଯୋଗଦାନ କରିଥିବା ମୟୂରଭଞ୍ଜର ଜିଲ୍ଲା ପରିଷଦର ସଦସ୍ୟ, ଛାତ୍ର କଂଗ୍ରେସର ପୂର୍ବତନ ସଭାପତି, ଜଣେ ଓଡ଼ିଶା ଜଣାଶୁଣା ଯୁବ ନେତା ଇତିଶ ପ୍ରଧାନ ମହୋଦୟ ଏବଂ ଆଜି ଆମ ସହିତ ଏ ମଞ୍ଚରେ ଯୋଗଦାନ କରି ଅନେକ କଂଗ୍ରେସରୁ ବନ୍ଧୁ, ବିଜୁ ଜନତା ଦଳରୁ ଏବଂ ଅନେକ ସାମାଜିକ କ୍ଷେତ୍ରରୁ ଯେଉଁ ବନ୍ଧୁମାନେ ଆଜି ଜଏନ୍ କରିଛନ୍ତି, ଆମ ସହିତ ଯୋଗଦାନ କରିଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତ 9.5 ବର୍ଷ ଭିତରେ ଯେଉଁ ଶାସନ କାଳ ଭିତରେ ଭାରତ ବର୍ଷକୁ ବିଶ୍ୱର ଆଜି ସର୍ବଶ୍ରେଷ୍ଠ ରାଷ୍ଟ୍ର କରିବା ପାଇଁ ଯେଉଁ ଯୋଜନାବଦ୍ଧ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ଭାରତବର୍ଷ ଆଜି 9.5 ବର୍ଷ ଭିତରେ ଯେଉଁ ଅଗ୍ରସର କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆଜି 140 କୋଟି ଭାରତୀୟ ସମଗ୍ର ବିଶ୍ୱରେ ଗର୍ବର ସହ ବସବାସ କରିପାରୁଛନ୍ତି। ତ ସେଭଳି ଏକ ସମୟରେ ଅମୃତ କାଳଖଣ୍ଡ, ସ୍ୱାଧୀନତାର ଆଉ 25 ବର୍ଷ ପରେ, 24 ବର୍ଷ ପରେ 100 ବର୍ଷ ପୂର୍ତ୍ତି ହେବ, ବିକଶିତ ଭାରତ ପାଇଁ ସଂକଳ୍ପ ନେଇଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ନୀତି ଆଦର୍ଶରେ ଆପଣମାନେ ବିଶ୍ୱାସ କରି ଯେଉଁ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟି ମାଧ୍ୟମରେ, ଭାରତବର୍ଷ ନୁହେଁ, ଆମର ରାଜ୍ୟ ଓଡ଼ିଶା, ଓଡ଼ିଶାକୁ ଏକ ନମ୍ବର ପ୍ରଦେଶ ଭାବରେ ଆଜି ପରିଣତ କରିବା ପାଇଁ ଆଜି ଏ ମିଶ୍ରଣ ପର୍ବରେ ସବୁ ବନ୍ଧୁମାନଙ୍କୁ ମୋର ନିବେଦନ, ଆଜି ଏଠୁ ସଂକଳ୍ପ ନେଇକି ଯିବା, ଦିନ ରାତି ଏକ କରି। ଆଜି ଯେଉଁ ଯେଉଁ କାର୍ଯ୍ୟକ୍ରମ ଆସିଛି, ଭାରତୀୟ ଜନତା ପାର୍ଟି ମୋ ବୁଥ ସବୁଠୁ ମଜବୁତର କଥା କହିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଦିନ ପ୍ରାୟତଃ ବିଭିନ୍ନ ପ୍ରକାର ସମାଜର ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ତାଙ୍କର ବାର୍ତ୍ତା ରଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଗାଁକୁ ଚାଲ, ବୁଥକୁ ମଜବୁତ କର, ଏଭଳି ଆହ୍ୱାନ ଦେଇছে। ସମସ୍ତେ ନିଜ ବୁଥକୁ ଆଜି ସଶକ୍ତ କରିବାର ସମୟ ଆସିଛି। ଶକ୍ତି ବନ୍ଦନ ନାଁରେ ଆଜି ମାତୃଶକ୍ତି ଯୋଉଠି ଯୋଉ ଯୋଜନା କରିଛନ୍ତି, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ତା ମାଧ୍ୟମରେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ମାଧ୍ୟମରେ 3-4 ବର୍ଷ ଭିତରେ 14,000 କୋଟି ଟଙ୍କା ଦେଇ ଓଡ଼ିଶାର ମା ମାନଙ୍କୁ
ବନ୍ଦେ ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଜାଗା ଛାଡ଼ିଲ। ଯାଆନ୍ତୁ ପ୍ରବେଶ। ଆଉ ଭାରତ ମାତା କି, ବିଜେପି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି, ବନ୍ଦେ ବିଜେପି ଜିନ୍ଦାବାଦ।
ଏହି ସଭାର ସଭାପତି ଶ୍ରୀଯୁକ୍ତ ମନମୋହନ ଭାଇ ମହୋଦୟ, ଉପସ୍ଥିତ ମଞ୍ଚାସୀନ ସାଂସଦ ବିଧାୟକ ବୃନ୍ଦ ମହୋଦୟ ଏବଂ ଉପସ୍ଥିତ ମୋର ସମସ୍ତ ପଦାଧିକାରୀମାନଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ଆଜି ଗୋଟେ ଶୁଭ ସନ୍ଧ୍ୟାରେ ଆଜି ମୋର ଶୁଭ ଖବର ଯେ ଦୀର୍ଘ 95 ମସିହା ଠାରୁ ମୁଁ ଏ ଦଳକୁ ଅପେକ୍ଷା କରିଥିଲି। ଚାକିରି କାଳ କରିବା ଭିତରେ ସ୍ୱର୍ଗତ ବାଜପେୟୀ ମହୋଦୟଙ୍କ କାର୍ଯ୍ୟକର୍ତ୍ତା ସବୁବେଳେ ମୋତେ ଆକୃଷ୍ଟ କରିଥିଲା। ବିଜେପି ପ୍ରତି ମୋର ଦୁର୍ବଳତା ଥିଲା, କିନ୍ତୁ ସେ ସମୟ ଆଜି ଆସି ପହଞ୍ଚିଲା।
ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର କାର୍ଯ୍ୟକ୍ରମ ଯେଉଁ ଚାଲିଲା, ସେ କାର୍ଯ୍ୟକ୍ରମ ଦେଖି ନିଜକୁ ଆଉ ସମ୍ଭାଳି ନପାରି ଚାକିରିରୁ ମୁଁ ଅବସର ନେଲି ଏବଂ ସେ ସମ୍ପୂର୍ଣ୍ଣ କାମ ତାଙ୍କର ମୁଁ ପ୍ରତି ଗାଁ ଗଣ୍ଡା ବୁଲି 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 ପ୍ରଚାର କରି ନିଜକୁ ମୁଁ ଧନ୍ୟ ମନେ କଲି। ମୋର ଆଶା ମଧ୍ୟ ମୋର ପୂର୍ଣ୍ଣ ହେଲା ଏବଂ ଜାତିରେ ମୁଁ କହିପାରୁ ତ ଯେଉଁ ପ୍ରଭୁଙ୍କର ନାମ ଶ୍ରୀରାମ ସମସ୍ତଙ୍କ ହୃଦୟରେ ଯେତେବେଳେ ବିରାଜମାନ ହେଉଛି, ମୁଁ ସେ ଶ୍ରୀରାମଙ୍କ ନାମ କୀର୍ତ୍ତନ ସବୁବେଳେ ଗାଇ ଗାଇ ଏଇ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଭିତରକୁ ନିଜକୁ ହଜାଇ ଦିଏ ଏବଂ ମୋତେ ବହୁତ ଆନନ୍ଦିତ ପାଏ। ଯାହା ହଉ, ଆଜି ସେ ସ୍ୱପ୍ନ ମୋର ସାକାର ହେଇଛି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା ଏବଂ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଶ୍ରୀରାମ।